ଆଉ ବ୍ୟବହାର ହେବନି ହରିଜନ ଶବ୍ଦ। ଏସସି/ଏସଟି ଉନ୍ନୟନ ବିଭାଗ ପକ୍ଷରୁ ସବୁ ବିଭାଗୀୟ ସଚିବଙ୍କୁ ଚିଠି। ଜାତି ପ୍ରମାଣପତ୍ର ଓ ରେକର୍ଡ ହରିଜନ ଶବ୍ଦ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେଠାରୁ ଅନୁସୂଚିତ ଜାତି ଲେଖିବାକୁ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ଚିଠି କରିଛନ୍ତି ଏସସି/ଏସଟି ଉନ୍ନୟନ ବିଭାଗ। ଆଉ ବ୍ୟବହାର ହେବ ନାହିଁ ହରିଜନ ଶବ୍ଦ। ଏସସି/ଏସଟି ଉନ୍ନୟନ ବିଭାଗ ପକ୍ଷରୁ ସବୁ ବିଭାଗୀୟ ସଚିବଙ୍କୁ ଚିଠି କରାଯାଇଛି। ଜାତି ପ୍ରମାଣପତ୍ର ରେକର୍ଡ ହରିଜନ ଶବ୍ଦ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ରହିଛି। ଏବେଠାରୁ ଅନୁସୂଚିତ ଜାତି ଲେଖିବାକୁ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ଚିଠି କରିଛନ୍ତି ଏସସି/ଏସଟି ଉନ୍ନୟନ ବିଭାଗ। ତେବେ ଆଉ ବ୍ୟବହାର ହେବ ନାହିଁ ହରିଜନ ଶବ୍ଦ, ଏଭଳି କିଛି ନିର୍ଦ୍ଦେଶନାମା ଜାରି ହୋଇଛି। ଏସସି/ଏସଟି ଉନ୍ନୟନ ବିଭାଗ ପକ୍ଷରୁ ସବୁ ବିଭାଗୀୟ ସଚିବଙ୍କୁ ଚିଠି କରାଯାଇଛି। ଜାତି ପ୍ରମାଣପତ୍ର ରେକର୍ଡ ହରିଜନ ଶବ୍ଦ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ରହିଛି। ଏବେଠାରୁ ଅନୁସୂଚିତ ଜାତି ଲେଖିବାକୁ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ଏସସି/ଏସଟି ବିଭାଗ ଉନ୍ନୟନ ବିଭାଗ ଯେଉଁ ରହିଛି ସେଠୁ ଚିଠି କରାଯାଇଛି। ଇଏ ସେ ଚିଠିର ନକଲ ଆମେ ଆପଣଙ୍କୁ ଦେଖୁଛେ, ସେଇ ଚିଠି ଯେଉଁଥିରେ ମେନସନ୍ କରାଯାଇଛି। ନ୍ୟୁଜ୍ ରୁମ୍ର ନବକିଶୋର ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ନବ, ଏକ ବଡ଼ ନିର୍ଦ୍ଦେଶନାମା କହିପାରିବା ଯେ ଆଉ ହରିଜନ ଶବ୍ଦ ଲେଖାଯିବ ନାହିଁ, ତା ବଦଳରେ ଯେଉଁ ସରକାରଙ୍କ ଯାହା ନିର୍ଦ୍ଦେଶ ରହିଛି ଅନୁସୂଚିତ ଜାତି ଲେଖିବାକୁ ପ୍ରସ୍ତାବ ଅଛି।
ଦେଖନ୍ତୁ, ଆଜିଠାରୁ ହରିଜନ ଶବ୍ଦ ଆଉ ବ୍ୟବହାର କରାଯାଇପାରିବ ନାହିଁ। ଏ ନେଇ ଏସସି/ଏସଟି ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ସବୁ ସରକାରୀ ଅନୁଷ୍ଠାନ କଥା କୁହନ୍ତୁ, ବେସରକାରୀ ଅନୁଷ୍ଠାନ କଥା କୁହନ୍ତୁ, ସବୁ ବିଭାଗକୁ ବର୍ତ୍ତମାନ ସମୟରେ ଏସସି/ଏସଟି ବିଭାଗ ତରଫରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି, ଆଉ କୌଣସି ଠାରେ ମଧ୍ୟ ହରିଜନ ଶବ୍ଦ ବ୍ୟବହାର ହୋଇପାରିବ ନାହିଁ। ଏବଂ ହରିଜନ ଶବ୍ଦ ବଦଳରେ ଆପଣ ଯଦି ଦେଖିବେ ଅନୁସୂଚିତ ଜାତି, ସେ ଶବ୍ଦଟି ବ୍ୟବହାର ହୋଇପାରିବ। ଆପଣ ଦେଖିଥିବେ ପୂର୍ବରୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହୁଥିଲା କିମ୍ବା ଆପଣ ଦେଖିବେ ଯେଉଁ ଜମିର ପଟ୍ଟା ରହୁଥିଲା, ସେଥିରେ ହରିଜନ ଶବ୍ଦର ବ୍ୟବହାର କରାଯାଉଥିଲା, ତାହା ଆଉ ବ୍ୟବହାର ହେବ ନାହିଁ। ଏବଂ ସବୁଠାରୁ ବଡ଼ କଥା ଆପଣ ଯଦି ଦେଖିବେ, ବିଭିନ୍ନ ସ୍କୁଲ ମଧ୍ୟ ରହିଛି, ବିଭିନ୍ନ ଜିଲ୍ଲାରେ ରହିଛି, ପାଖାପାଖି 6ରୁ 7ଟି ସ୍କୁଲ ରହିଛି ଓଡ଼ିଶାରେ, ଏମିତିକି ସେଠାରେ ହରିଜନ ଶବ୍ଦର ବ୍ୟବହାର କରାଯାଇଥିଲା, ଯାହାକୁ ମଧ୍ୟ ନେଇ ଆପତ୍ତି ଉଠାଇଥିଲେ ବିଭିନ୍ନ ସ୍ଥାନୀୟ ଲୋକମାନେ ଏବଂ ସେ ତାକୁ ନେଇ ମଧ୍ୟ କେସ୍ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଛି ଏବଂ କୌଣସି ଶିକ୍ଷାନୁଷ୍ଠାନର ନାଁ ମଧ୍ୟ ହରିଜନ ସ୍କୁଲ ନାଁରେ ବ୍ୟବହାର କରାଯାଇପାରିବ ନାହିଁ। ଏବଂ ସମ୍ବିଧାନ ଯେଉଁ ଧାରା ରହିଛି 341 ଧାରା, ସେଇ ଧାରା ଅନୁସାରେ ବର୍ତ୍ତମାନ ସମୟରେ ଏହାକୁ ପରିବର୍ତ୍ତନ କରାଯାଇଛି। ଏବଂ ଆପଣ ଯଦି ଦେଖିବେ ଏ ପ୍ରକ୍ରିୟା 2013 ମସିହାରୁ ଆରମ୍ଭ ହୋଇଥିଲା ଏବଂ 2013 ମସିହାରୁ କିପରି ଭାବରେ ହରିଜନ ଶବ୍ଦ ଆଉ ବ୍ୟବହାର କରାଯିବ ନାହିଁ ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଆଜିଠାରୁ ନୂଆ ନିୟମ ଲାଗୁ ହେଲା, ଆଉ କୌଣସିଠାରେ ହରିଜନ ଶବ୍ଦ ବ୍ୟବହାର କରାଯିବ ନାହିଁ। ଆପଣ ଯଦି ଦେଖିବେ ଅନେକ ସ୍ଥାନରେ ମଧ୍ୟ ହରିଜନ ଶବ୍ଦକୁ ନେଇ ବିଭିନ୍ନ ଲୋକ, ସେ ବର୍ଗର ଲୋକ ମଧ୍ୟ ଆପତ୍ତି ଉଠାଇଥାନ୍ତି। ଏ ଶବ୍ଦ ବ୍ୟବହାରକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଥାଏ, ହାତାହାତିର ଚିତ୍ର ସାମ୍ନାକୁ ଆସିଥାଏ। କୋଉଠି ନା କୋଉଠି ଏ ଶବ୍ଦ ପ୍ରୟୋଗ ଦ୍ୱାରା ନିର୍ଦ୍ଦିଷ୍ଟ ଯେଉଁ ବର୍ଗ ରହିଛନ୍ତି ତାଙ୍କର ସମ୍ମାନ ମଧ୍ୟ କ୍ଷୁଣ୍ଣ ହୋଇଥାଏ, ଯାହାଫଳରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆଉ କୌଣସି ଠାରେ ମଧ୍ୟ ହରିଜନ ଶବ୍ଦ ବ୍ୟବହାର ହେବ ନାହିଁ। ତା ପରିବର୍ତ୍ତେ
ନିଶ୍ଚୟ ନବ, ଚିତ୍ର ଯେଉଁ ଆସୁଛି, ତେବେ ଏଠି ଆଉ ଗୋଟେ ବଡ଼ କଥା ଆସୁଛି ଯେ ଇଂଲିଶରେ ଯେମିତି ଆମେ ଏସସି/ଏସଟି ମେନସନ୍ କରୁଛନ୍ତି, ସେ ତାହା ମେନସନ୍ ହେଇପାରିବ ବୋଲି ଭାବୁଛି, ଆଶା କରୁଛେ, ବୋଧ ନିର୍ଦ୍ଦେଶନା ସେମିତି ଅଛି।
ତାହା ବ୍ୟବହାର ହୋଇପାରିବ। କିନ୍ତୁ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଥିଲା, କାରଣ ଅନୁସୂଚିତ ଜାତି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ବୁଝାଉଛି, କିନ୍ତୁ ଆପଣ ଯେତେବେଳେ ହରିଜନ ଶବ୍ଦ ବ୍ୟବହାର ହେଉଥିଲା ତାହା ଯେଉଁ ଅନୁସୂଚିତ ଜାତି ରହିଛି ତାର ଏକ ବର୍ଗୀକରଣ ଥିଲା, ତେଣୁ ସେ ଶବ୍ଦ ଆଉ ବ୍ୟବହାର ହେବ ନାହିଁ। ଏମିତିକି ଆପଣଙ୍କୁ ମଧ୍ୟ ମୁଁ ତିନି ଚାରୋଟି ଉଦାହରଣ ଦେବା ପାଇଁ ଚାହୁଁଛି। ଯଦି ଆପଣ ଦେଖିବେ ଓଡ଼ିଶାର କିଛି ସ୍କୁଲ ରହିଛି, ଦେଖନ୍ତୁ ହରିଜନ ସ୍କୁଲ ନୟାଗଡ଼ରେ ଗୋଟେ ରହିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ହରିଜନ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୟାଗଡ଼ ବୋଲି ଲେଖାଯାଇଥିଲା। ତା ସହିତ ଆପଣ ଯଦି ଦେଖିବେ ଆଉ ଗୁଡ଼ିଏ ମଧ୍ୟ ସେମିତି ସ୍କୁଲ ରହିଛି, ଯାହା ଆପଣ ଦେଖିବେ ହରିଜନ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଆଠଗଡ଼ରେ ମଧ୍ୟ ରହିଥିଲା। ତେଣୁ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ସ୍କୁଲ ଗୁଡ଼ିକରେ ହରିଜନ ଶବ୍ଦ ମଧ୍ୟ ବ୍ୟବହାର କରାଯାଇଥିଲା, ତାହା ଆଉ ହେବ ନାହିଁ। ଏବଂ
ଆଶା କରିବା ଯେ ପଦକ୍ଷେପ ନିଶ୍ଚିତ ଏକ ବହୁତ ବଡ଼ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ। ବହୁତ ବହୁତ ଧନ୍ୟବାଦ ନବ ଆପଣ ସବିଶେଷ ସୂଚନା ପାଇଁ।